ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ନବୀନଙ୍କ ପରେ କିଏ ବସିବେ ଗାଦିରେ? ପାଣ୍ଡିଆନ ନା ତାଙ୍କ ପତ୍ନୀ ସୁଜାତା? ଆଗକୁ ଭିଆରଏସ୍ ନେଇପାରନ୍ତି ସୁଜାତା। ପାଣ୍ଡିଆନ 5ଟି ଅଧ୍ୟକ୍ଷ ହେବା ପରେ ସେ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏବେ ପାଣ୍ଡିଆନ ନୁହନ୍ତି, ତାଙ୍କ ପତ୍ନୀ ସୁଜାତା ହୋଇପାରନ୍ତି ଆଗାମୀ ମୁଖ୍ୟମନ୍ତ୍ରୀ। ଏହି ଚର୍ଚ୍ଚା ଏଥିପାଇଁ ଜୋର ଧରିଛି କି ଗଣମାଧ୍ୟମରେ ଆଲୋଚନା ହେଉଛି, କୁଆଡ଼େ ପାଣ୍ଡିଆନଙ୍କ ଭଳି ସୁଜାତା ମଧ୍ୟ ନେଇପାରନ୍ତି ଚାକିରିରୁ ଭିଆରଏସ୍। ହଁ ଆଜ୍ଞା, ନବୀନଙ୍କ ପରେ ଶାସନ ଗାଦିରେ କିଏ ବସିବ, ଓଡ଼ିଶାକୁ ଶାସନ କିଏ କରିବ, ଏକଥା ସମସ୍ତଙ୍କ ମନରେ ଉଙ୍କି ମାରିଥିଲା। ହେଲେ ଯେବେ ଭିକେ ପାଣ୍ଡିଆନ ଚାକିରିରୁ ଭିଆରଏସ୍ ନେଲେ, 5ଟି ଅଧ୍ୟକ୍ଷ ହେଲେ, ଲୋକେ ଭାବିଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ହେବେ। ହେଲେ ଏବେ ପୁଣି ଥରେ ଚର୍ଚ୍ଚା ଭିନ୍ନ ମୋଡ଼ ନେଇଛି। ଏବେ ପାଣ୍ଡିଆନ ନୁହନ୍ତି, ପାଣ୍ଡିଆନଙ୍କ ପତ୍ନୀ ସୁଜାତା ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ଏମିତିରେ ଓଡ଼ିଶା ରାଜନୀତିରେ ମୁଖ୍ୟମନ୍ତ୍ରୀ ଗାଦି ପାଇଁ ଆଶାୟୀଙ୍କ ସଂଖ୍ୟା ବେଶ ଅଧିକ ଥିଲା। ହେଲେ ଯେବେଠୁ ପାଣ୍ଡିଆନ ଚାକିରିରୁ ଭିଆରଏସ୍ ନେଲେ, ସେବେ କୁଆଡେ ଅନେକ ଆଶାୟୀଙ୍କର ଆଶା ମଉଳି ଯାଇଛି। କାରଣ ପାଣ୍ଡିଆନ ହିରୋ ସାଜି ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ତେଣୁ ଲୋକେ ପାଣ୍ଡିଆନକୁ ଗ୍ରାଣ୍ଡ welcome କରିପାରନ୍ତି ମୁଖ୍ୟମନ୍ତ୍ରୀ ପାଇଁ। ହେଲେ ଏବେ ପୁଣି ଶୁଣିବାକୁ ମିଳୁଛି, ପତ୍ନୀ ସୁଜାତା ଚାକିରିରୁ ଭିଆରଏସ୍ ନେଇ ଆସିବେ ରାଜନୀତିକୁ। ଆଉ ତାପରେ ନବୀନଙ୍କ ପରେ ସେ ହିଁ ସମ୍ଭାଳିବେ ଶାସନ ଗାଦି। ଆଉ ତାପରେ ନବୀନଙ୍କ ପରେ ସେ ହିଁ ସମ୍ଭାଳିବେ ଶାସନ ଭାର। ହେଲେ ଏହି ଚର୍ଚ୍ଚା ଆଉ ଏହି ଆଲୋଚନାରେ କେତେ ସତ୍ୟତା ରହିଛି, ତାହା ସମୟ କହିବ। କିନ୍ତୁ ବିରୋଧୀ ଭୟ କରିଲେଣି, କାରଣ ପାଣ୍ଡିଆନଙ୍କ ବିଚକ୍ଷଣ ବୁଦ୍ଧି ବିରୋଧୀଙ୍କୁ ବିଚଳିତ କରିପାରେ। ତେବେ ଆଗକୁ କଣ ହେଉଛି, ତାହା ଉପରେ ସମସ୍ତଙ୍କର ନଜର ଥିବା ବେଳେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାହା ସମୟ ହିଁ ଜଣାଇବ। Bureau report, New Odisha TV.